ଉଦ୍ଦେଶ୍ୟ ହେଉଛି ଆର ପ୍ରଚାର ପ୍ରସାର କରିବା। ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେଉଁଟା ପ୍ରେରିତ ହେଉଛି, ସେଇଟା ଅଲରେଡ଼ି 2023ରେ ଏଇଟା ଆଇନ ହେଇସାରିଛି। କିନ୍ତୁ ବର୍ତ୍ତମାନର ଆମେ ଚାହୁଁଛୁ ସବୁ ମହିଳା ଏହାର ଜାଣନ୍ତୁ ଆଉ ଏଥିରେ ମଧ୍ୟ ଭାଗିଦାର ହୁଅନ୍ତୁ। ତେଣୁ ସେଇଥିପାଇଁ ଏବେ ସ୍କୁଟି ରାଲି ଆଉ ପଦଯାତ୍ରା ଆଉ ମିଟିଂ ଆଉ ତା ସାଙ୍ଗରେ ମିସ୍ କଲ୍ ମାଧ୍ୟମରେ ଆମ ମହିଳାମାନଙ୍କୁ ସମସ୍ତଙ୍କୁ ଜାଗୃତ କରୁଛୁ, ଆଉ ତା ସାଙ୍ଗରେ ପ୍ରେସ୍ ମିଟ୍ ମାଧ୍ୟମରେ ମଧ୍ୟ।
ସ୍ୱତନ୍ତ୍ର ଓଡ଼ିଶା ପାଇଁ ଭାବନା ସାରା ଭାରତବର୍ଷ।
ସାରା ଭାରତବର୍ଷ ଯେହେତୁ ଆମେ ବହୁତ ସଂଖ୍ୟାରେ ଭୋଟ ଦେଉଛୁ ମହିଳାମାନେ, ବର୍ତ୍ତମାନ ମହିଳାମାନେ ଆଶା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କାମ କରୁଛନ୍ତି ସେ କାମରେ ସେମାନେ ମୋହର ଲଗେଇଛନ୍ତି। କାରଣ ଏମିତି କୌଣସି ଘର ନାହିଁ ଯେଉଁଠିକି ଆମେ ପହଞ୍ଚି ପାରୁନୁ, ପ୍ରଧାନମନ୍ତ୍ରୀ ପହଞ୍ଚି ପାରୁନାହାନ୍ତି। ପ୍ରତ୍ୟେକ ଘରେ ଉଜ୍ଜଳା ଗ୍ୟାସ୍ଠୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ସବୁ ମହିଳାମାନଙ୍କ ପାଇଁ ହିଁ କରାହେଇଛି। ଆଉ ତାଙ୍କ ଘର, ତାଙ୍କ ଜମିରେ ଭାଗିଦାରୀ, ସବୁଥିରେ ସ୍ୱାମିତ୍ୱ, ଏସବୁ ହେଉଛି ମହିଳାମାନଙ୍କ ଲାଗି। ତେଣୁ ମହିଳାମାନେ ଯେପର୍ଯ୍ୟନ୍ତ ଜାଗିନାହାନ୍ତି, ଏ ଦେଶ 2047 ଯେଉଁ ସ୍ୱପ୍ନ ଦେଖିଛନ୍ତି ବିକଶିତ ଭାରତ, ଆଉ 2036 ବିକଶିତ ଓଡ଼ିଶା ହେଇପାରିବନି। ଆପଣ ଦେଖୁଥିବେ ଆମ ଓଡ଼ିଶାରେ ସବୁଠୁ ବେଶୀ ଲକ୍ଷପତି ଦିଦି ମଧ୍ୟ ବାହାରିଲେଣି। ତେଣୁ ଓଡ଼ିଶା ବହୁତ ଆଗରେ ଅଛି। ଓଡ଼ିଶାରେ ଯେତେବେଳେ ଆପଣ ଦେଖୁଥିବେ ଜନଗଣନା ହିସାବରେ ମହିଳାଙ୍କ ସଂଖ୍ୟା କମ୍ ଥିଲା, ଓଡ଼ିଶାରେ ବେଶୀ ଥିଲା। ଆଉ ଓଡ଼ିଶାରେ ଆମେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପାଇଛୁ ମହିଳା। ତେଣୁ ସିଏ ମଧ୍ୟ ତାଙ୍କର କାମ କରୁଛନ୍ତି। ଆପଣ ସେଇ ଦ୍ୱାରା ଆପଣ ଦେଖନ୍ତୁ, ଏବେ ଯେଉଁ ସୁଭଦ୍ରା ଭଉଣୀମାନେ, ସେମାନେ ମଧ୍ୟ ସେ ପଇସା ନେଇକି ତାଙ୍କ ନିଜର ବି ତ ଷ୍ଟାର୍ଟଅପ୍ ଷ୍ଟାର୍ଟ କଲେଣି। ତେଣୁ ଆମେ ଆଶା କରୁଛୁ ୟାର ପ୍ରଚାର ପ୍ରସାର, ନାରୀ ଶକ୍ତି ବନ୍ଦନ ଅଧିନିୟମଟା ଆହୁରି ପ୍ରଚାର ପ୍ରସାର ହେଉ, ମହିଳାମାନଙ୍କର ଭାଗିଦାରୀ ବଢ଼ୁ।